ଆଦିବାସୀ ହଷ୍ଟେଲରେ ଛାତ୍ରୀ ଗର୍ଭବତୀ ଘଟଣାକୁ ନେଇ ବିଧାନସଭାରେ ପ୍ରବଳ ହଟ୍ଟଗୋଳ। ଆଜି ଗୃହରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇ ମୁଖ୍ୟମନ୍ତ୍ରୀ କିମ୍ବା ସରକାରଙ୍କ ବିବୃତ୍ତି ଦାବି କରିଥିଲା କଂଗ୍ରେସ। ବିରୋଧୀ ବିଜେପି ମଧ୍ୟ କଂଗ୍ରେସ ସହ ତାଳ ମିଳାଇ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛି।
ନାବାଳିକା ଗର୍ଭବତୀ ପ୍ରସଙ୍ଗରେ ହଙ୍ଗାମା, ଗୃହରେ ସରକାରଙ୍କୁ ଘେରିଲେ ବିରୋଧୀ। ଅନୁସୂଚିତ ଜାତି ଓ ଜନଜାତି ହଷ୍ଟେଲରେ ନାବାଳିକା ଛାତ୍ରୀ ଗର୍ଭବତୀ ହେବା ଘଟଣା ଯାହା ସମସ୍ତଙ୍କୁ ଆନ୍ଦୋଳିତ କରିଛି, ସେହି ପ୍ରସଙ୍ଗରେ ଆଜି ରାଜ୍ୟ ସରକାରଙ୍କୁ ଘେରିଛି କଂଗ୍ରେସ। ବିଧାନସଭାର ଶୂନ୍ୟକାଳରେ ଏହି ପ୍ରସଙ୍ଗ ଉଠାଇବା ସହ ମୁଖ୍ୟମନ୍ତ୍ରୀ କିମ୍ବା ସରକାରଙ୍କ ବିବୃତ୍ତି ଦାବି କରିଥିଲେ କଂଗ୍ରେସ ବିଧାୟକ ନରସିଂହ ମିଶ୍ର। କଂଗ୍ରେସ ପକ୍ଷରୁ ଅଭିଯୋଗ ହୋଇଛି ଯେ ଚାପ କିମ୍ବା ପ୍ରଲୋଭନ ଦେଖାଇ ଏଭଳି ମାମଲାକୁ ଚାପି ଦେବାକୁ ପ୍ରୟାସ କରାଯାଉଛି।
ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ସେ ଖବର ଆସୁଛି, ତାର କିଛିଟା ଦୃଷ୍ଟାନ୍ତ ମୁଁ ଦେଇଥିଲି। ଏବଂ ଗତ ମାସ କେବଳ ପ୍ରତ୍ୟେକ ଦିନ ଦେଖିବେ ଅତି ଛୋଟ ଝିଅ, ନାବାଳକ ଝିଅ, ଏମାନଙ୍କୁ ମଧ୍ୟ ଦୁଷ୍କର୍ମ କରାଯାଉଛି। ଦିନକ 4ଟା ଧର୍ଷଣ ହେଉଛି, କିନ୍ତୁ ବର୍ଷକୁ 6ଟା କନଭିକ୍ସନ୍ ହେଉଛି। ତାହେଲେ ଆଇନ ଶୃଙ୍ଖଳା ରହିଲା କେଉଁଠି? ମାଆକୁ ସମ୍ମାନ ରହିଲା କେଉଁଠି?
କଂଗ୍ରେସ ଉଠାଇଥିବା ପ୍ରସଙ୍ଗ ଉପରେ ତାଳ ଦେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ବିରୋଧୀ ଦଳ ଉପନେତା ସରକାରଙ୍କୁ ସମାଲୋଚନା କରିବା ସହ ପୂର୍ବରୁ ଓଡ଼ିଶାରେ ଘଟିଥିବା ଏଭଳି ଘଟଣାର ଲମ୍ବା ପରିସଂଖ୍ୟାନ ଗୃହରେ ରଖିଥିଲେ।
ଲାଲସା ଦେଖେଇକି ଯେଉଁ ଛୋଟ ଛୋଟ ଝିଅମାନଙ୍କୁ, କୋମଳମତୀ ଝିଅମାନଙ୍କୁ ଅବାଞ୍ଛିତ ଗର୍ଭଧାରଣ କରାଉଥିବା ଲୋକଙ୍କ ବିରୁଦ୍ଧରେ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ରୁ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯଦ୍ୱାରା ଭବିଷ୍ୟତରେ କେହି ବି ସେ ଅନୁଷ୍ଠାନରେ ଏରକମର ଘଟଣା ଘଟାଇବା ସତ୍ସାହସ କରିବେ ନାହିଁ।
ହଷ୍ଟେଲରେ 4 ଜଣ ନାବାଳିକା ଗର୍ଭବତୀ ହେବା ଘଟଣାରେ କଂଗ୍ରେସ ରାଜ୍ୟ ସରକାରଙ୍କ ବିବୃତ୍ତି ଦାବି କରୁଥିବା ବେଳେ ଶାସକ ଦଳର ସଦସ୍ୟମାନେ ଓଡ଼ିଆ ବିଶ୍ୱବିଦ୍ୟାଳୟର ନାମକରଣ ସମ୍ପର୍କରେ ଆଲୋଚନା ଆରମ୍ଭ କରିଦେଇଥିଲେ। ଆଉ ଠିକ୍ ସେତିକିବେଳେ ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ କଂଗ୍ରେସ ସଦସ୍ୟ। ଏପଟେ ଗତକାଲି ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖିଥିଲେ ବିଭାଗୀୟ ମନ୍ତ୍ରୀ।
ଆପଣ ନବରଙ୍ଗପୁରଠୁ ଆରମ୍ଭ କରି କନ୍ଧମାଳ ଏବଂ ମାଲକାନଗିରି, ତା ସହିତ ନନ୍ଦପୁର, କୋରାପୁଟ ଜିଲ୍ଲା ନନ୍ଦପୁର, ଏପରି ଭାବରେ ଶହ ଶହ ନାବାଳିକା ଗର୍ଭବତୀ ହେଉଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ସଚେତନ ହେଉନାହାନ୍ତି। ଯେଉଁ ରାଜ୍ୟରେ ନାବାଳିକାମାନେ ସୁରକ୍ଷିତ ନୁହନ୍ତି, ସେ ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସଚେତନ ନୁହନ୍ତି। ଏହା ଏକ ଦୁର୍ଭାଗ୍ୟଜନକ କଥା, ନିନ୍ଦନୀୟ ଘଟଣା।
କାଲି ଯେଉଁ ପେପର ଯେଉଁ ବାହାରିଛି ତାକୁ ନେଇକରି ମୁଁ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲି। ତାକୁ ତଦନ୍ତ ମଧ୍ୟ ଏବେ ଚାଲିଛି। ପ୍ରକୃତରେ ଯେହେତୁ ଆମର ଯେଉଁ ହେଲ୍ଥ ଟିମ୍ ଯଦି ଯେ ଆଗରୁ ଯେମିତି ବି ହେଉଥିଲା, ଆଜି ବି ସେୟା ହେଇଛି। ପ୍ରକୃତରେ ଯେଉଁ ଆମର ଯେଉଁ ଛାତ୍ର ଛାତ୍ରୀମାନେ ଯେଉଁଟା ଆସିଲା ପରେ ଜେନେରାଲି ଯେମିତି ହେଲ୍ଥ ସ୍କ୍ରିନିଂ କରାଯାଏ, ସେ ଅନୁସାରେ କରାହେଉଥିଲା। ତାକୁ ଆମର ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କୁ ବି ଦେଖୁଛନ୍ତି, ଯେମିତିକି ଅଭାବୀୟ ଘଟଣା ଯଦି ମନେକର ହେଲା, ତାକୁ ଯଦି ଅଧିକ କ'ଣ ହେଇପାରିବ ତାକୁ ନେଇକରି ବି ଚାଲିଛି।
ରାଜନୀତିର ଏହି ଆରୋପ ପ୍ରତ୍ୟାରୋପ ଭିତରେ ପ୍ରଶ୍ନ ହେଉଛି, ଦୂରଦୂରାନ୍ତରୁ ଆସି ହଷ୍ଟେଲରେ ପାଠ ପଢୁଥିବା ଏହି ନାବାଳିକାଙ୍କ ସୁରକ୍ଷା ପ୍ରତି ଆମ ବ୍ୟବସ୍ଥା ସଚେତନ ହେବ କେବେ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟ, ସମୀର ଓ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।